ଚାଲିଲା ପ୍ରସାଦ।
ପ୍ରସାଦ ଟିକେ ଦେଖେ।
ଚାଲିଲା ମୋ ଜଟଣୀ।
କେତେ ଗଣେଶ ମୂର୍ତ୍ତି ଥୁଆ ହେଇଛି ନାଇଁ? ବହୁତ ବଢ଼ିଆ ହେଇଛି। ଲାଷ୍ଟ ପୁଷ୍ପାଞ୍ଜଳି, କିନ୍ତୁ ମଜା ଆସିଗଲା ଏଇଠି। ଗୁରୁଜୀ ନମସ୍କାର, ପ୍ରଣାମ। ଆଉ ଆଜି ଗଣେଶ ପୂଜା ଉପଲକ୍ଷେ କିଛିଟା କୁହନ୍ତୁ। ଜଗନ୍ନାଥ ଆଶ୍ରମଟି ନିର୍ମାଣ କରାଯାଇଥିଲା, ଏହି ହିଁ ତାର ପ୍ରତିଷ୍ଠାତା ଥିଲେ। ଏପଟା କାଶୀ ବିଶ୍ୱନାଥ ମନ୍ଦିର, ଏଇଟା ହେଲା ଯଜ୍ଞ ଘର, ଏପଟା ହେଲା ବଟ ଗଣେଶ, ଶ୍ରୀ ଜଗନ୍ନାଥ। ଗଣେଶ ପୂଜା ହେଲା, କେମିତି ହେଲା? ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଦ୍ଦଶୀ ବା ଗଣେଶ ପୂଜା। ଆଜି ସାରା ଭାରତରେ ଘରେ ଘରେ, ଗାଁଠୁ ସହର ପର୍ଯ୍ୟନ୍ତ ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜାଟିକୁ। ଆଉ ବର୍ତ୍ତମାନ ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲି। ଆଉ ଘରୁ ପୂଜା ସାରିକି, ଆମ ଗଣେଶ ପୂଜା ଘରେ ହେଉଛି, ଘରୁ ପୂଜା ସାରିଲା ପରେ ଗାଁରେ ଟିକେ ପୂଜା ହେବ। ତାପରେ ସ୍କୁଲକୁ ଯିବି, ଆମର ସରସ୍ୱତୀ ଶିଶୁ ମନ୍ଦିର ଝିଅ ସ୍କୁଲକୁ ଯିବି। ଆଉ ସେଠି ତାକୁ ପୂଜା ସାରିଲା ପରେ ତାକୁ ନେଇକି ଆସିବି। ଘରେ ଛାଡ଼ି ସାରିଲା ପରେ ମୁଁ ଜଟଣୀ ଯିବି। ଆପଣମାନଙ୍କୁ ଆଜି ଜଟଣୀର ଭିଡ଼ିଓ ଦେଖେଇବି। ମୋ ସାନ ଝିଅଟା ଦେହ ଭଲ ନାହିଁ, ଦେଖିବା ଯିବା ଆଜି ଟ୍ରାଏ କରିବା ଗଣେଶ ପୂଜା ଦେଖିବା ଆଜି, ବଡ଼ ଗଣେଶ ପୂଜା। ଆଉ ଏଠୁ ସରିଲା ପରେ ଜଟଣୀ ଯିବା। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡ। ବର୍ତ୍ତମାନ ଆସିକି ଭୋଗ ଦୋକାନରେ ପହଞ୍ଚିଗଲି। ଝିଅର ଭୋଗ କିଣା ସରିଲା, ବର୍ତ୍ତମାନ ଝିଅକୁ ନେଇକି ସ୍କୁଲରେ ଛାଡ଼ିଦେଲି। ଆଉ ତାର ଭୋଗ କିଣା ସରିଲା ଏଠି ଭାଇଙ୍କ ପାଖରୁ, ଏଇଠୁ କିଣିକି ନେଲି, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି କାହିଁକି ଟିକେ ଗହଳି ଥିଲେ। ଆଉ ଏବେ ଭିଡ଼ିଓ କଲି। ଆଉ ଘର ପାଇଁ ବର୍ତ୍ତମାନ ନେଉଛି ସାମଗ୍ରୀ, ପୂଜା ସାମଗ୍ରୀ ସବୁ ନେଉଛି ଘର ପାଇଁକା। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା।
କଦଳୀ ଦିଅ।
କ'ଣ ଦେଲୁ ରେ? ସେଉ ତ ହେଇଗଲା ସେଉଟା, ଆଉ କଦଳୀ ଦେଇଦେ, ଆଉ ଚାରି ଛଅଟା ଦେଇଦେ କଦଳୀ।
କଦଳୀ ଛଅଟା ଖଣ୍ଡେ ଡଜନ ଦେଇଦେ ନହେଲେ।
ଏ ସାଇଡ଼ରେ ବି ଗଣେଶ ପୂଜା ହେଉଛି ଏ ବଜାରର, ଆପଣଙ୍କୁ ଦେଖେଇବି। ଏଠି ବି ପୂଜା ହେବ। ବର୍ତ୍ତମାନ ସକାଳ 6:30। ଏଇଟା ରଙ୍ଗ ବଜାର ଆମର। ଏ ବହୁତ ଛୋଟ ଥିଲା, ଏବେ ବହୁତ ବଡ଼ ବଜାରଟା ହେଇଗଲାଣି। ଧୀରେ ଧୀରେ ବଜାରଟା ବଢ଼ୁଛି। ଆଉ ଏଠି ତ ଭିଡ଼ିଓ ପ୍ରଥମେ ଷ୍ଟାର୍ଟ କଲି, ଆଗ ଭୋଗ ସାମଗ୍ରୀ ଦୋକାନରୁ ଆଗ ଷ୍ଟାର୍ଟ ହେଲା। ହଉ, ଆଉ ବଜାରରେ କେମିତି କ'ଣ ହେଉଛି ପୂଜା ଦେଖେଇବି, ଆଉ ଯୁଆଡ଼େ ଯିବି ମଧ୍ୟ ଦେଖେଇବି ଆପଣମାନଙ୍କୁ। ଆଜି ଯିବାର ଅଛି ଜଟଣୀ। ଜଟଣୀଟା ଆମର ଫେମସ୍ ହେଉଛି ଗଣେଶ ପୂଜା ଫେମସ୍ ପୂଜା ଡେକୋରେସନ୍। ଆଜି କିନ୍ତୁ ଜଟଣୀ ଯିବି, ଆପଣମାନଙ୍କୁ ଗଣେଶ ପୂଜା ଦେଖେଇବି। ବହୁତ ବଢ଼ିଆ ଗଣେଶ ପୂଜା ଜଟଣୀ। ଯେମିତି ଢେଙ୍କାନାଳର ଆମର ରହୁଛି ଲକ୍ଷ୍ମୀ ପୂଜା, କଟକର ଦୁର୍ଗା ପୂଜା, ସେମିତି ଗଣେଶ ପୂଜା ହେଉଛି ଫେମସ୍ ଜଟଣୀ। ଆପଣମାନେ ଜଟଣୀର ଭିଡ଼ିଓ ଆଜି ଦେଖିବେ। କ'ଣ କହୁଛି ରେ ଆମ କାଳିଆ ବାବୁ? ଆଉ ଗଣେଶ ପୂଜା ଆଜି ତାହେଲେ ହେଇଗଲାଣି ସକାଳୁ, ଟିପା ଚନ୍ଦନ ଟିପା ସବୁ ମରା ସରିଲାଣି ସବୁ।
ପୂଜା କରିକି ଆସିଛି, ଆଉ ବାକି ଏବେ ପୁଅକୁ ନେଇକି
ଫୁଲମାଳ ହରିଆ ସବୁ କିଣା ସରିଲା। ଭାଇ, ବୁନ୍ଦିଆ ମୋର କେତେ ହେଲା ଯାଉଛି। ଭୋଗ ସବୁ କିଣା ହେଇଯାଇଛି ଆଗରୁ। ଆଉ ବର୍ତ୍ତମାନ ଖାଲି ଫୁଲମାଳ ଆଉ ନଡ଼ିଆ ଗୋଟେ କିଣା ହେଲା। ଆଉ ଆଗରୁ ନଡ଼ିଆ ବି ଯାଇଛି କେଇଟା। ଆଉ ସେଉ ବୁନ୍ଦିଆ କିଣା ହେଇଗଲା। ଆଉ ଏବେ ଘରକୁ ଯିବା, କାହିଁକିନା ଭୋଗରାଗ ଆଗରୁ ସବୁ କିଣା ହେଇଯାଇଛି। ଗଣେଶ ଖୋଲା ହେଇଗଲେଣି। ଆମ ଘରେ ଗଣେଶ ପୂଜା ଚାଲିଛି।
ଦେବାୟ ବିଦ୍ମହେ ଚାଲିଅ ଦର୍ପଣ ତାଙ୍କ ମୁହଁ ଦେଖ। ଓಂ ବସୁ ନମଃ ସ୍ୱାହା। ଇଦଂ ଗଣପତୟେ।
ବର୍ତ୍ତମାନ ସ୍କୁଲରେ ପୂଜା ସରିଲା ବୋଧେ, ଝିଅକୁ ନେବାକୁ ଆସିଛି ବର୍ତ୍ତମାନ। ଆଉ ଏଇଟା ହେଉଛି ସରସ୍ୱତୀ ଶିଶୁ ମନ୍ଦିର, ଜାଗୁଳେଇ ସରସ୍ୱତୀ ଶିଶୁ ମନ୍ଦିର ଆଉ ରଙ୍ଗ ବଜାର। ଗୁରୁଜୀ ନମସ୍କାର, ପ୍ରଣାମ। ଆଉ ଆଜି ଗଣେଶ ପୂଜା ଉପଲକ୍ଷେ କିଛିଟା କୁହନ୍ତୁ।
ଆଜି ତ ଗଣେଶ ପୂଜା ହଉଛି ଆମ ସ୍କୁଲରେ। ସମସ୍ତଙ୍କର ବିଘ୍ନ ବିନାଶଙ୍କର ଆଜି ପୂଜା।
ସବୁ ସ୍କୁଲରେ ଏମିତି ପାଳନ କରାଯାଏ, ଆମ ସ୍କୁଲରେ ପାଳନ କରାହଉଛି ମଧ୍ୟ।
ସାରା ଭାରତରେ ପାଳନ କରାଯାଉଛି ଆଉ ଆଜ୍ଞା।
ପିଲାମାନଙ୍କର ମହାଆନନ୍ଦରେ ପାଳନ କରନ୍ତି, ତା ସହିତ ଆମେମାନେ ମଧ୍ୟ ପାଳନ କରୁଥାଉ।
ଆଜ୍ଞା, ଜୟ ଜଗନ୍ନାଥ। ପୂଜା ସରିଗଲାଣି, ପୂଜା ସରିଗଲାଣି। ଟିକେ ପୁଷ୍ପାଞ୍ଜଳି ଟିକେ ଦେଇଦବା ବାବାଙ୍କୁ। ଓ ପୁଷ୍ପାଞ୍ଜଳି ଦିଆହେଇଗଲା। ବର୍ତ୍ତମାନ ଝିଅକୁ ଖୋଜିବା, କୋଉଠି ଝିଅ ଅଛି, ଝିଅକୁ ନେଇକି ଯିବା। ଏ ଆସିଗଲା। କଣ ନଡିଆ ଧରିଛୁ? ଗଣେଶ ପୂଜା ହେଲା, କେମିତି ହେଲା? ନଡିଆଟାକୁ ପୁରା କେତେ ଚୋବେଇ ଚୋବେଇ। କେମିତି ପୂଜା ହେଲା? ଭଲ ଲାଗିଲା ପୂଜା? ଆଁ ବୁଝିଲେ, ଏବେ ଘରକୁ ଯିବା, ଚାଲ ଘରକୁ ଯିବା ଟି ନାଇଟ୍ ରହିବା। କଣ ପୂଜା ହେଲା ମତେ କହିଲୁ ଟିକେ, କେମିତି ପୂଜା ହେଲା କହ ଟିକେ, କେମିତି ପୂଜା ହେଲା? ଆଁ ହଁ, ତୁ ଭୋଗ ସବୁ ଖାଇସାରିଲୁ, ତ ଦାଗ ଦାନ୍ତ ଅଛି ଟି? ନଡିଆ ଚୋବଉଛୁ, ସେଇଥିରେ କରେଇ କରେଇ ଚୋବେଇ ଦଉଛୁ ନା। ଯିବା ଘରକୁ। ଆଉ ଇଏ ଆକାଶ ଆସିନି? ହଉ, ଆମେ ପଳେଇବା ଏବେ, ଚାଲ ଯିବା, ଚାଲ। 10:30 ଭିତରେ ସ୍କୁଲ ଏଣ୍ଡ ନା ଟାଇମ୍ ଥିଲା। ଛୋଟ ଛୁଆ ବଡ଼ ଛୁଆ ସବୁ ପୂଜା କରିବାର ସମୟ ଥିଲା 7ଟାରୁ ସ୍କୁଲ ଆସିବା ସମୟ ଆଉ ଯିବା ସମୟ 10:30। ତେଣୁ ତାରି ଭିତରେ ପୂଜା ଏଣ୍ଡ ହେଇଗଲା। ଏବେ ବର୍ତ୍ତମାନ ଘରକୁ ଯିବା। ଘରଟି ବି ପୂଜା ସରିଯାଇଛି ଆମର। ଆଉ ଗାଁ ଭିତରେ ଟିକେ ପୂଜା ଦେଖିବା ଯଦି ଦେଖିବା, ନହେଲେ ପୁରା ଡାଇରେକ୍ଟ ଜଟଣୀ ଯିବା। ଆଉ ଗୋଟେ ଜାଗା ହେଉଛି ଆମର ଜଗନ୍ନାଥ ଆଶ୍ରମ ଟିକେ ଯିବା। ସେଠି ଗୋଟେ ଭୋଜି ଅଛି, ଭୋଜି ନିମନ୍ତ୍ରଣ ଜଗନ୍ନାଥ ଆଶ୍ରମରେ। ଆଉ ସେଠି ଭୋଜି ଖାଇବା, ସେଠାରେ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ କିଛିଟା ଦେଖେଇବି। ତାପରେ ସେଠୁ ବାହାରି ଯିବା ଡାଇରେକ୍ଟ ଜଟଣୀ। ଜଟଣୀ ପ୍ରୋଗ୍ରାମ, ଜଟଣୀ ଗଣେଶ ପୂଜା ପ୍ରୋଗ୍ରାମ ଦେଖିବା, କେତେ ବଡ଼ ପ୍ରୋଗ୍ରାମ ହଉଛି ଆଉ କେତେ ବଡ଼ ଏରିଆରେ ହଉଛି। ଇଏ ଗୋଟେ ସାଙ୍ଗ ମୋର, ତା ପିଲା ଛୁଆକୁ ନେଇକି ଯାଉଛି। ଆଉ ଏଠୁ ବାହାରି ଯିବା ଜଗନ୍ନାଥ ଆଶ୍ରମ, ମାନେ ଝିଅକୁ ଛାଡ଼ି ଦେଇକି ଘରେ ଜଗନ୍ନାଥ ଆଶ୍ରମ ବାହାରି ଯିବା। ଜଗନ୍ନାଥ ଆଶ୍ରମ ଡାଇରେକ୍ଟ ଆମେ ଯିବା ଜଟଣୀ ଯିବା। ହଉ ଚାଲ ଯିବା, ପୁରା ଘରକୁ ଆକୁ ଛାଡ଼ିଦେଲା ପରେ ଯୁଆଡ଼େ ଯିବା। ପିଲା ସବୁ ପୁରା ଜାମ୍ ହେଲେଣି, ବାହାରି ଗଲେଣି ସବୁ ପିଲା। ଇଏ ହେଉଛି ଜାଗୁଳେଇ ମନ୍ଦିର। ହଉ ଚାଲ, ଗାଡ଼ିରେ ବସିବା, ଖରା ହେଲାଣି ନା, ପଳେଇବା।
ସ୍ୱାହା। ଅମ୍ବିକା ଦୁର୍ଗା ଦେବୀ।
ପୁରା ଢିଲା ହେଇଗଲାଣି, ପୁରା ଢିଲା ହେଇଗଲାଣି। ଆଜି ପ୍ରବଳ ପରିଶ୍ରମ ହେଇଯାଇଛି ବୋଧେ। ଏଇଟା ଆମର ଅଙ୍ଗ ବଜାର ପୂଜା ଚାଲିଛି, ଆଉ ଗୋଟେ ପୂଜା ସେପଟେ ଅଛି। ଆଉ ଏଇଟା ଉପର ବଜାର, ତଳ ବଜାରରେ ପୂଜା ଚାଲିଛି। ବାଟିରେ କେତେବେଳେ ବାହାରିବା?
ବାହାରିବା ଆଉ।
ତୁ ଯିବୁ? ଯିବୁ କାହିଁକି? ତୋର ତ ସବୁବେଳେ କାମ ଆଉ। ଜଗା ଦର୍ଶନ ସବୁଟା ଯୁଆଡ଼େ ଯାଉଛି ଆଗ ଜଗା ଦର୍ଶନ, ଆଉ ଟିକେ ପାଇଦବା ପ୍ରସାଦ।
ପ୍ରସାଦ ପାଇଦେଇକି ବାହାରିବା ଆଉ।
ହଁ, ଜଗା ଦର୍ଶନ ଟିକେ କରିଦେଇକି ସେଠି ପ୍ରସାଦ ଟିକେ ପାଇଦେଇକି ପଳେଇବା। ଆଉ ନିମନ୍ତ୍ରଣ ଅଛି ପପୁ ବାବୁଙ୍କର ଫର୍ଣ୍ଣିଚର କାଠବାଲା ତରଫରୁ ଆମକୁ ନିମନ୍ତ୍ରଣ ଅଛି। ଉତ୍ତରା କାଠବାଲା ମା ସନ୍ତୋଷୀ ଟିମ୍ବର, ସେଇ ଟିମ୍ବର ତରଫରୁ ଆମକୁ ନିମନ୍ତ୍ରଣ ଅଛି। ସେଠି ଭୋଜି ଖାଇସାରିକି ଆମେ ଜଟଣୀ ଯିବା। ଜଟଣୀ ଗଲେ ସେଠି ଦେଖିବେ ଜଟଣୀ କେମିତି ପୂଜା ହେଉଛି। ଏଇଟା ହେଉଛି ଜଗନ୍ନାଥ ଆଶ୍ରମ, ଟଙ୍କପାଣି ରୋଡ଼, ଭୁବନେଶ୍ୱର। ସେପଟେ ହେଉଛି ମେଘେଶ୍ୱର ମନ୍ଦିର। ମେଘେଶ୍ୱର ମନ୍ଦିରର ଜଷ୍ଟ ପାଖରେ ପାର୍ଶ୍ୱରେ ଆମର ଜଗନ୍ନାଥ ଆଶ୍ରମଟି ଅବସ୍ଥିତ। ଏଇଟାରେ ଆମର ପପୁ ବାବୁଙ୍କର ଗଣେଶ ପୂଜା ଉପଲକ୍ଷେ ତାଙ୍କ ଟିମ୍ବର ତରଫରୁ, ମା ସନ୍ତୋଷ ଟିମ୍ବର ତରଫରୁ ଭୋଜିର ଆୟୋଜନ କରାଯାଇଛି, ପ୍ରସାଦ ସେବନର ଆୟୋଜନ କରାଯାଇଛି। ଆଉ ଆମକୁ ନିମନ୍ତ୍ରଣ ହେଇଛି। ଆଉ ପ୍ରସାଦ ଟିକେ ପାଇଦେଇକି ବର୍ତ୍ତମାନ ବାହାରି ଯିବା। ଆରେ ନମସ୍କାର।
ଆସିଲ? ଆଉ ତାହେଲେ ଠିକ୍ ଅଛି।
ଜଗନ୍ନାଥ ଆଶ୍ରମରେ ପହଞ୍ଚିଲେ ଏଇନା, ଏଠି ମିଳିବ କି ନାହିଁ ଜଣା ନାହିଁ।
ଆଉ ସବୁ ମହାରଣା ଭାଇମାନେ ଆସିଛନ୍ତି। ଗେଣ୍ଡୁଆ, ଭୋଜି ଖାଇସାରିଲୁଣି? ସରିଲାଣି?
ପ୍ରଭୁଙ୍କ ପହଡ଼ ପଡ଼ିଯାଇଛି।
ପ୍ରଭୁଙ୍କର ପହଡ଼ ପଡ଼ିଯାଇଛି। ଆଉ ଇଏ ହେଉଛି ଜଗନ୍ନାଥ ମନ୍ଦିର। ଆଗରେ ଗରୁଡ଼ ସ୍ତମ୍ଭ ଦେଖୁଛନ୍ତି। ଏମିତି ହେଉଛି ଜଗନ୍ନାଥ ମନ୍ଦିରର ଦୃଶ୍ୟ। ସବୁ ଭୋଜି ଖାଇବାରେ ଲାଗିଛନ୍ତି। ଆଉ ଦେହ ଭଲ ଅଛି? ଦେହ ଭଲ ଅଛି? ଆଉ ଆମ ପିଲା ସବୁ କାହାନ୍ତି? ପିଲା ସବୁ କାହାନ୍ତି? ଆଉ ଭିଡ଼ିଓ ସବୁ ଆସିବା ଦରକାର ନା। ଆଉ ବ୍ଲଗ୍ରେ ଆଜି ପଡ଼ିବ ନା, ଆଉ ସମସ୍ତେ ଆସିବା ଦରକାର ନା। ଆଉ ହଁ, ଆଶିଷ ବାବୁ ଏଠି ଠିଆ ହେଇଛନ୍ତି। ସମସ୍ତେ ଆସିବା ଦରକାର ନା। କିଛି ନାହିଁ, କିଛି ନାହିଁ, ସମସ୍ତେ ଆସିବେ। ଏ ଜାଗା ଅଛି, ଗୋଟେ ହେଲା ଉତ୍ତରା ଛକରେ ମା ସନ୍ତୋଷୀ ଟିମ୍ବର, ବିରାଟ ଟିମ୍ବର। ଆଉ ଗୋଟେ ହେଲା ଆମ ବ୍ରହ୍ମେଶ୍ୱର ଏଇ ଜଗନ୍ନାଥ ଆଶ୍ରମ ଜଷ୍ଟ ସାଇଡ଼୍ରେ। ଆଉ ଯୋଡ଼େ ଟିମ୍ବର ଅଛି, ଭଲ ଭଲ ଟିମ୍ବର। ଆଉ କାଠ ଫାଠ ଦରକାର ହେଲେ ଏଇଠିକି ଆସିବେ, ପ୍ଲାଇ ଦରକାର ହେଲେ ଏଇଠିକି ଆସିବେ, ଫର୍ଣ୍ଣିଚର ଜିନିଷ ଦରକାର ହେଲେ ଏଇଠିକି ଆସିବେ। ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି। ଆଉ ଇଏ ମ୍ୟାନେଜର ବାବୁ ଅଛନ୍ତି, ଆଶିଷ ବାବୁ। ଆଉ ପପୁ ବାବୁ କାହାନ୍ତି? ଇଏ ହେଉଛନ୍ତି ମଉସା ଚଇତା ମଉସା। ପ୍ରତ୍ୟେକ ବର୍ଷ ଏମିତି ଭୋଜିର ଆୟୋଜନ କରାଯାଏ। ଆଉ ଏଇ ଗଣେଶ ପୂଜା ଉପଲକ୍ଷେ ମା ସନ୍ତୋଷୀ ତରଫରୁ ପ୍ରତ୍ୟେକ ମହାରଣା ଯିଏ ସବୁ କାମ କରନ୍ତି ଆଉ ଯେଉଁମାନେ ସବୁ କଷ୍ଟମର, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ। ଏ ଟାଇମ୍ରେ ଯିଏ କାଠ ଫାଠ ଯାହା କିଣିଲା, ତାଙ୍କୁ ସବୁ ନିମନ୍ତ୍ରଣ କରାଯାଏ। ଆଉ ବଢ଼େଇ ଭାଇମାନଙ୍କୁ ନିମନ୍ତ୍ରଣ କରାଯାଏ। ଆଉ ଏଇ ଜଗନ୍ନାଥ ଆଶ୍ରମ ହିଁ ପ୍ରତ୍ୟେକ ବର୍ଷ ଭୋଜିର ଆୟୋଜନ କରାଯାଏ। ଆଉ ପ୍ରସାଦ ସେବନ କରିକି ସମସ୍ତେ ଯାଆନ୍ତି ଗଣେଶ ପୂଜା ଦିନ। ଏଠି ପାଣିର ବ୍ୟବସ୍ଥା କରାଯାଇଛି। ସବୁ ବାବାମାନେ ରହିବା ପାଇଁ ସବୁ ଘର କରାଯାଇଛି। ଇଏ ହେଉଛନ୍ତି ପାହାଡ଼ି ବାବା, ତାଙ୍କ ନାଁ ପାହାଡ଼ି ବାବା। ହଁ, ଶ୍ରୀ ଶ୍ରୀ ପାହାଡ଼ି ଦାସ।
ପ୍ରତିଷ୍ଠା।
ହଁ, ପ୍ରତିଷ୍ଠାତା। ଏଇଟା ମନ୍ଦିରର ନିର୍ମାଣ ଇଏ କରିଥିଲେ ନାଇଁ? ବାବା ଶ୍ରୀ ଶ୍ରୀ ପାହାଡ଼ି ଦାସ, ଓମକାର ଶ୍ରୀ ଶ୍ରୀ ଜଗନ୍ନାଥ ଆଶ୍ରମ, ଟଙ୍କପାଣି ରୋଡ଼, ଭୁବନେଶ୍ୱର। ପାହାଡ଼ି ବାବାଙ୍କ ଦ୍ୱାରା ଏ ଜଗନ୍ନାଥ ଆଶ୍ରମଟି ନିର୍ମାଣ କରାଯାଇଥିଲା। ଏ ହିଁ ତାର ପ୍ରତିଷ୍ଠାତା ଥିଲେ ପାହାଡ଼ି ବାବା। ପ୍ରସାଦ ସେବନ ହଉ, ଗୋଟେ ବ୍ଲଗ୍ ବି ହେଇଗଲା। ବାବାଜୀ, ତୁ ଖାଇସାରିଲୁଣି? ଖାଇବା ତ ଏକାଠି ବସି ପଡ଼ିବା ସବୁ। ଏପଟେ ସବୁ କନ୍ଦାଶାଳ ସବୁ ବର୍ତ୍ତମାନ ତିଆରି ଚାଲିଛି ଦହିବରା। ଏପଟେ ସବୁ ଛଣାଛଣି କାର୍ଯ୍ୟକ୍ରମ, ପାମ୍ପଡ଼ ଛଣା ଚାଲିଛି। ଇଏ ସବୁ ବରା ତିଆରି ହେଇକି ଥୁଆ ହେଇଛି। ଇଏ ହେଉଛି ମିକ୍ସ ମୁଢ଼ି ଘାଣ୍ଟ ଟାଇପ୍ର ଗୋଟେ ମିକ୍ସ ହେଇଛି। ଏଇଟା ପନିର ତରକାରୀ, ଏପଟେ ବାଇଗଣ ଛଣା ହେଇଛି, ଅନ୍ନ, ଡାଲମା, ଡାଲି। ଏଇଟା ଡାଲମା ତିଆରି ହେଇଛି। ବଢ଼ିଆ ଆଇଟମ୍ ହେଇଛି, ଆଉ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ଏଇଟା ଡାଲମା ହେଇଛି ସବୁ ପନିପରିବା ପଡ଼ିକି। ଆଉ ଏଇଟା ପୋଟଳ କୁରୁମା। ଆଉ ଗୋଟେ ହେଇଛି, ଏଇଟା କ'ଣ ଗୋଟେ ସରିଗଲାଣି?
ଖଟା ଯାଉଛି।
ଓହୋ। ଏଇଟା କ୍ଷୀରିଟା, ଆମ୍ବୁଲ ରାଇସ୍ ଏଇଟା ବୋଧେ ନା?
ଦହି ଖଜରା।
ଓ, ଦହି ଖଜରା ନାଇଁ? ଏଇଟା ବାଇଗଣ ମସଲା। ବିଭିନ୍ନ ପ୍ରକାର ଆଇଟମ୍ କରାହେଇଛି ଖାଇବା ପାଇଁ। ବହୁତ ଗୁଡ଼ିଏ ଆଇଟମ୍ ସରିଗଲାଣି, ବହୁତ ଲୋକ ଖାଇକି ଗଲେଣି ହେରି। ଏଇଠି ବସି ପଡ଼ିଆ। ମଝିରେ ଭ୍ୟାକେନ୍ସିଟା।
ଆମ କଇଁଚୁଆ ଲୋକ।
ହଁ। ଏଇଟା ମୁଖ୍ୟ ନା, ବର୍ଷଟା ସାରା ମନେ ରହିବ।
ବର୍ତ୍ତମାନ ଚାଲିଲା ପ୍ରସାଦ।
ପ୍ରସାଦ ଟିକେ ଦେଖେ। ଭଲ ହେଇଛି।
ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ଟିକେ ରଖୁଛି।
ହଉ ପାପୁନ, ଆସୁଛୁ। ଏଇଟା ଯଜ୍ଞ ଘର। ଏପଟା କାଶୀ ବିଶ୍ୱନାଥ ମନ୍ଦିର, ଏଇଟା ହେଲା ଯଜ୍ଞ ଘର। ଆଉ ଏପଟା ହେଲା ବଟ ଗଣେଶ, ଏପଟେ ହେଲେ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଭୋଜି ଖାଇବା ସରିଲା। ଏବେ ଚାଲନ୍ତୁ ପୁରା ଡାଇରେକ୍ଟ ଜଟଣୀ ଯିବା। କ'ଣ ଏଡ଼ଜୋସରେ ବର୍ଷା ଆସିଲାଣି, ଦେଖିବା କେମିତି ଯିବା, କ'ଣ କରିବା। କିନ୍ତୁ ବାଟରେ ଠିଆ ହେଇ ହେଇ ଯିବା ପାଇଁ ପଡ଼ିବ ନା ରେ? ଆରେ
ଏ ଲୋକଟି କିଏ?
ଆରେ, ଆଉ କିଏ ଜଗା ହେଇ ଆସିଛନ୍ତି?
ନାଇଁ।
ଆଉ ମାଧ ହେଇରା ସବୁ ଭେଟ ହେଇଗଲେ। ଆମ ମିକିର ମାମୁଁ ପୁଅ ଆଉ ଇଏ ହେଲା ମାନେ ଝିଆରୀ, ବଡ଼ ଭାଇଙ୍କ ଝିଅ। ଇଏ ହେଲା ମଝି ଭାଇଙ୍କ ପୁଅ। ଇଏ ହେଲା ତ ସାନ ଭାଇ ଆଉ ମାମା ଭାଇ, ମିକିର ସାନ ଭାଇ ଆଉ ମାମୁଁ ପୁଅ ସାନ ଭାଇ ଆଉ। ଆଜ୍ଞା, ମୁଁ ଆସିଲିଣି ଘଣ୍ଟାଏ ଦେଢ଼ ଘଣ୍ଟା ପରେ ହେଇଗଲାଣି। ଆମେ ଦୁଇ ଜଣ ଆମେ ଯାଉଛୁ ଜଟଣୀ। ଜଟଣୀ ବ୍ଲକରେ ଖାଇ ପିଇକି ଯିବା। ହଉ ଆଜ୍ଞା, ଜୟ ଜଗନ୍ନାଥ। ସରିଲା? ହଁ, ପୁରା ରେଡି ମାର୍କା ଭୋଜି, ପୁରା ଟପ୍ ଟପ୍। ଏ ଯାଇଲେ ଆସିଯାଉ, ଭୋଜିଟା ପୁରା ମସ୍ତ। ପପୁ ଆଉ ଯେମିତି ମସ୍ତ, ଭୋଜିଟା ସେମିତି ମସ୍ତ। ଆଉ ବର୍ତ୍ତମାନ ଚାଲନ୍ତୁ ଜଟଣୀ ଯିବା। ମଝିରେ ଯଦି ହେବ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ଦେଖେଇବି, ଗଣେଶ ପୂଜାର ଭିଡ଼ିଓ। ଆଉ ଏଇଠାରୁ ହିଁ, ଏଇ ଗଣେଶ ପୂଜାରୁ ହିଁ ଆମର ମାଟି ମୂର୍ତ୍ତି ପୂଜା ଆରମ୍ଭ ହୋଇଯାଏ। ଗୋପାଳ, ଏଠି ଦେଖ, ବିରାଟ ବଡ଼ ଭୀମସେନ ଆଇଲେଣି। ଇଏ ହେଉଛନ୍ତି ମହାଭାରତ ଶଙ୍କୁନି, ଚିହ୍ନିଥାନ୍ତୁ ରହିଥା। ମହାଭାରତ ଶଙ୍କୁନି ଇଏ ରୋଲ୍ କରିଥିଲେ, ଶଙ୍କୁନି ରୋଲ୍। ଆକୁ ଟିକେ ଚିହ୍ନିଥାନ୍ତୁ ଭଲ କି। ଚାଲନ୍ତୁ ଯିବା, ବର୍ତ୍ତମାନ ଗନ୍ତବ୍ୟସ୍ଥଳରେ ଆଗେଇ ଯିବା। ବାଟରେ ଯଦି ହେବ ଆପଣମାନଙ୍କୁ ଗୁଡ଼େ ଗୁଡ଼େ ଗଣେଶ ମୂର୍ତ୍ତି ଦେଖେଇବି, ଯେଉଁଠି ଇଚ୍ଛା ହେଲା ଦେଖେଇବି। ଏଠି ଲିଙ୍ଗରାଜ ମହାପ୍ରଭୁଙ୍କ ପୁରା ସମ୍ମୁଖରେ, ଲିଙ୍ଗରାଜଙ୍କ ସମ୍ମୁଖରେ ପୁରା। କି ବର୍ଷା! ଏଟା ହେଉଛି ଲିଙ୍ଗରାଜ ମନ୍ଦିର। ବର୍ଷା କାଚୁଛି ପକେଇକି। ଆଉ ଜଟଣୀ କ'ଣ ଯିବୁ? ଇଏ ତ ଯୋଉ ଭଳିଆ ନାଚିଲାଣି ପକେଇ ବର୍ଷା, ଜଟଣୀ ଯିବା ବାଟ ବ୍ରେକ୍ କରିଦେଲା। ଆଉ ଦେଖିବା, ବର୍ଷା ଛାଡ଼ିଲେ ପୁଣି ଜଟଣୀ ଯିବା। ଆଉ ସନ୍ଧ୍ୟା ବେଳେ ଟାଇମ୍ ଅଛି। ଆଉ ଏତେ ବର୍ଷା, ଭୟଙ୍କର ବର୍ଷା। ଆଜି ଯାଇ ହବ ତ?
ଦେଖିବା, ଯଦି ପୁଅକୁ ଦର୍ଶନ ନ କଲେ ବାପାକୁ ଦର୍ଶନ କରିଦେଇକି ପଳେଇବା।
ତାହେଲେ ଜଟଣୀଟା ଫେମସ୍ ନା ଆଉ ନାଇଁ?
ମାନେ ଆଉ ବାପ ପୁଅ ତ ସମାନ ଆଉ।
ଏବେ ଚାଲନ୍ତୁ ଜଟଣୀ ଅଭିମୁଖେ ଯାତ୍ରା ଆରମ୍ଭ କରିଦେବା। ଦେଢ଼ ଘଣ୍ଟାର ଭୟଙ୍କର ବର୍ଷା ପୁରା ଅହରହ ଚାଲି ରହିଥିଲା। ଏତେ ବର୍ଷା ବାପରେ! ସେଇପଟେ ତ ଆଇଲା ଘାଣ୍ଟିକି ଆଉ ଦେଲା, ଘାଣ୍ଟି ଦେଲା ଲିଙ୍ଗରାଜଙ୍କ ମନ୍ଦିର ସାମ୍ନାରେ। ଆଉ ଆଜି ଗୋଟେ ଗଣେଶ ପୂଜାରେ ବୁଲା ଚାଲିଛି। ଫେମସ୍ ଜାଗା ଜଟଣୀ। ଏଇଟା କଣ୍ଟିଲ ବଜାର ନାଇଁ କି? ଆଉ ଏଇଟା କଣ୍ଟିଲ ବଜାର ନାଇଁ, ସିଏ ହେଲା ନୟାଗଡ଼ କଣ୍ଟିଲ ନୀଳମାଧବ, ଏଇଟା ହେଲା କୁହା କଣ୍ଟିଲ। ହଁ।
ଏବେ ଶଳା ଆମର ଏମିତି ଜିନିଷ ଦେଖିକି ଭିଡ଼ିଓ କରିବାକୁ ଇଚ୍ଛା ହେଲା।
ଏଟା ଜିମ୍ ୟୁନିଭର୍ସିଟି।
ରାସ୍ତା କାମ ଚାଲିଛି।
ଏଟା ନିରଞ୍ଜନପୁର।
ଏଟା
ଏଇ ଜାଗାର ଗୋଟେ ଭିଡ଼ିଓ ମୁଁ ଛାଡ଼ିଛି ମୋ ଚ୍ୟାନେଲ୍ ମାଧ୍ୟମରେ। ଭିଡ଼ିଓ ନାଁ ହେଉଛି ନିରଞ୍ଜନପୁର ଦକ୍ଷିଣକାଳୀ ମନ୍ଦିର ବୋଲି ଛଡ଼ା ହେଇଛି। ଆପଣମାନେ ମୋ ଚ୍ୟାନେଲକୁ ସର୍ଚ୍ଚ କରିକି ଭିଡ଼ିଓଟି ଦେଖିପାରିବେ।
ବଢ଼ିଆ ସୁନ୍ଦର ପାହାଡ଼।
ଏଇଠି ଏଇ ଗେଟ୍ଠୁ ଆରମ୍ଭ କରୁଛି ଭିଡ଼ିଓ। ମୁଁ ବେଶୀ ବାଟରୁ କରିନି, ଏଇ ଗେଟ୍ ଠାରୁ ହିଁ ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ଗେଟ୍ଟା ଟିକେ ଦେଖେଇଦେବୁ।
ବଢ଼ିଆ ସୁନ୍ଦର ଗେଟ୍। ବାহ!
ଏ ଭିତରକୁ ଅଛି ଦକ୍ଷିଣକାଳୀ ବିରାଟ
ଭିତରକୁ ମନ୍ଦିରଟା ଅଛି ନାଇଁ? ବଢ଼ିଆ ସୁନ୍ଦର ଗେଟ୍ଟି।
ଏଇପଟେ ଗଲେ ଦକ୍ଷିଣକାଳୀ ମନ୍ଦିରକୁ ରାସ୍ତା।
ମା ଦକ୍ଷିଣକାଳୀ ପୀଠ।
ଆଉ
ନିରଞ୍ଜନପୁର ମା ବଢ଼ିଆ ସୁନ୍ଦର ଗେଟ୍ଟି।
ଦକ୍ଷିଣକାଳୀ ପୀଠ। ଏ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଏଇ ନିରଞ୍ଜନପୁର ଦକ୍ଷିଣକାଳୀ ମନ୍ଦିର ଭିଡ଼ିଓ ଦେଖିପାରିବେ।